ପୁରୀରେ ପ୍ରଭୁ ଶ୍ରୀଲୋକନାଥ ଦେବଙ୍କ ପବିତ୍ର ପୀଠରେ ଆଜି ପଙ୍କୋଦ୍ଧାର ଏକାଦଶୀ ସନ୍ଧ୍ୟାରେ ପ୍ରଜ୍ୱଳିତ ହୋଇଛି ପଞ୍ଚଦଶତମ ବୃହତ୍ ଜଗତ ମଙ୍ଗଳ ଜାଗର ଦୀପ। ସନ୍ଧ୍ୟାରେ ଶ୍ରୀଲୋକନାଥଙ୍କ ଗମ୍ଭୀରାରୁ ଦୀପ ଆସି ଏହି ବୃହତ୍ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଅବସରରେ ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ଏବଂ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିଥିଲେ। ପୂର୍ବରୁ ଏହି ବୃହତ୍ ଦୀପ ମାଟିରେ ପ୍ରସ୍ତୁତ କରାଯାଉଥିବା ବେଳେ ଗତବର୍ଷଠାରୁ ଅଷ୍ଟଧାତୁରେ ନିର୍ମିତ ହୋଇଛି। ପ୍ରାୟ 6 ଫୁଟ ଲମ୍ବ, 4 ଫୁଟ ଓସାର ଏବଂ 3 ଫୁଟ ଗଭୀର ଏହି ଦୀପରେ ଏକାଥରେ 2 କ୍ୱିଣ୍ଟାଲ ଘିଅ ଧରୁଛି। ପଙ୍କୋଦ୍ଧାର ଏକାଦଶୀ ସନ୍ଧ୍ୟାରୁ ମହାଶିବରାତ୍ରି ଜାଗରରେ ଶ୍ରୀଲୋକନାଥଙ୍କ ମହାଦୀପ ଉଠିବା ପର୍ଯ୍ୟନ୍ତ ଏହା ପ୍ରଜ୍ୱଳିତ ହେବ। 6 ଇଞ୍ଚ ଚଉଡ଼ା ଏବଂ 10 ମିଟର ଲମ୍ବ ବଳିତା ଏହି ଦୀପରେ ବ୍ୟବହାର କରାଯାଇଛି। ବିଶ୍ୱଶାନ୍ତି ତଥା ଜଗତ କଲ୍ୟାଣ ପାଇଁ ପ୍ରତ୍ୟେକ ବର୍ଷ ଶ୍ରୀଲୋକନାଥଙ୍କ ପୀଠରେ ଏହି ଦୀପ ପ୍ରଜ୍ୱଳନ କରାଯାଉଛି।
ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ ଆଜି ଏ ଜାଗର ଦୀପ ଏଠି ଆଜି ସ୍ଥାପନ କରାଗଲା। ଇଏ ପ୍ରାୟ ଜାଗର ମହାଦୀପ ଉଠିଲା ଯାଏଁ ଜଳିବ। ଗୋଟିଏ ଉଦ୍ଦେଶ୍ୟ, ସଂସାରକୁ ମହାପ୍ରଭୁ ମଙ୍ଗଳ କରନ୍ତୁ, ସଂସାରର ବାସୀକି ଘଣ୍ଟ ଘୋଡ଼େଇକି ରଖନ୍ତୁ, କାହା ଘରେ ଦୁଃଖ ନ ପଡ଼ୁ।
15 ବର୍ଷ ଧରି ଏ ଦୀପ ଚାଲିଛି, ପ୍ରଭୁଙ୍କ ଆଜ୍ଞାରେ ଚାଲିଛି। ଇଏ ହେଉଛି ହରିହର ପୀଠ, ସେପଟେ ଜଗନ୍ନାଥ, ଏପଟେ ଲୋକନାଥ। ତାଙ୍କ ଆଶୀର୍ବାଦରୁ ମାଟିରେ ତିଆରି ହେଇକରି ଆସୁଥିଲା, ଏବେ ଅଷ୍ଟଧାତୁର ହେଇଛି। ମଣ୍ଡପଟି ବି ସ୍ଥାୟୀ ଭାବରେ ହେଇଗଲା ସରକାରଙ୍କର ଇଏ ଯୋଗୁଁ। ଏ ସବୁଦିନ ଯୁଗ ଯୁଗ ଧରି ବାବାଙ୍କର ଖ୍ୟାତିରେ ଚାଲିଲା।